ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଆଡ଼ ଗାଁ ନିକଟସ୍ଥ ଚଉଁରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା, ତିନୋଟି ବାଇକ୍ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଡ଼ ନିକଟସ୍ଥ ଚଉଁରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା କୌଣସି ସୂତ୍ରରୁ ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲେ। ବଜ୍ରକାପ୍ତା 11 କେଜି 200 ଗ୍ରାମ ରହିଥିବା ଜଣାପଡ଼ିଛି। ବଜ୍ରକାପ୍ତା ବ୍ୟବସାୟରେ ସମ୍ପୃକ୍ତ ୬ ଜଣ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଗୋଟି ବାଇକ୍କୁ ଜବତ କରାଯାଇ ଏବେ ମଧ୍ୟ ତଦନ୍ତ ଜାରି ରହିଛି।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଆମେ ଜବତ କରିଛୁ ଆଉ ତା ସହିତ ୬ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ଼୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ତା ସହିତ ୬ ଜଣଙ୍କୁ ଗିରଫ କରାଯାଇଛି।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.